ଆଜି ହେଉଛି ଅକ୍ଟୋବର 26 ତାରିଖ। ଅକ୍ଟୋବର 6 ତାରିଖ ରାତି 10ଟା ବାଜି 1 ମିନିଟ୍, ବ୍ରହ୍ମପୁରର ବୈକୁଣ୍ଠନଗର, ଯେଉଁଠି ଭାରତୀୟ ଜନତା ପାର୍ଟିର ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। 20ରୁ 21 ଦିନ ହୋଇଗଲାଣି। 13 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଦୁଇ ଜଣଙ୍କର ଏବେ ବି ପୋଲିସ ପାଖରେ କୌଣସି ଖୋଜ ଖବର ନାହିଁ। ସତେ ଯେମିତି ଏଇ ଦୁଇ ଜଣ କୁଆଡ଼େ ଛୁମନ୍ତର ହୋଇଯାଇଛନ୍ତି, ପୋଲିସ ଏମାନଙ୍କର ଟେର ପାଉନି ଏବଂ ଏମାନେ ହିଁ ପ୍ରମୁଖ ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଅପରାଧୀ। ଏମାନଙ୍କ ଭିତରୁ ଜଣେ ଉମା ବିଷୋଇ ଏବଂ ଆଉ ଜଣେ କୁରୁପତି ଭୂଇଁଆ। ଇଏ ଉମା ବିଷୋଇ, ଯାହାଙ୍କ ପାଖରେ ଡିଲ୍ ଟଙ୍କା ଥିଲା, ଯିଏ ପୁରା ପ୍ଲାନିଂ କରିଥିଲେ, ଯିଏ ବନ୍ତପଲ୍ଲୀ ଅଞ୍ଚଳରୁ ଦୁଇ ଜଣ ସାର୍ପ ସୁଟର ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂଇଁଆଙ୍କୁ ଯୋଗାଡ଼ କରିଥିଲେ। ଏଇ ଉମା ବିଷୋଇ ହିଁ ଦେଶୀ ବନ୍ଧୁକ କୋଉଠି ମିଳୁଛି ତାର ସନ୍ଧାନ ଜାଣିଥିଲେ ଏବଂ ପ୍ଲାନ୍ ଏ, ପ୍ଲାନ୍ ବି ପାଇଁ ଏଇ ହିଁ ଦେଶୀ ବନ୍ଧୁକ ଯୋଗାଡ଼ କରିଥିଲେ। ଉମା ବିଷୋଇଙ୍କ ନାଁରେ ଅନେକ ଗୁଡ଼ିଏ ଆଗରୁ ଅପରାଧିକ ମାମଲା ମଧ୍ୟ ରହିଛି, କିନ୍ତୁ ଏ ଉମା ବିଷୋଇଙ୍କ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନି। ଆଉ ଜଣେ କୁରୁପତି ଭୂଇଁଆ। କୁରୁପତି ଭୂଇଁଆଙ୍କର ଗତକାଲି ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। କୁରୁପତିଙ୍କ ନାଁରେ ମଧ୍ୟ ରାହାଜାନୀ, ଡକାୟତି ଭଳି ମାମଲା ରହିଛି। କୁରୁପତିଙ୍କୁ ପୋଲିସ ଖୋଜୁଛି। କୁରୁପତି ସେଇ ଲୋକ ଯିଏ ବନ୍ଧୁକ ଧରି ପୀତବାସ ପଣ୍ଡାଙ୍କ ଉପରକୁ ଗୁଳି ଚଲେଇଥିଲେ। ଉମା ବିଷୋଇ ଏବଂ କୁରୁପତି ଭୂଇଁଆଙ୍କର ପୋଲିସ ସୂଚନା ଅନୁସାରେ ଶେଷ ଠିକଣା ଥିଲା ବିକ୍ରମ ପଣ୍ଡାଙ୍କ ବନ୍ଧୁ ସୁନୀଲ ହୋତାଙ୍କର ଫାର୍ମ ହାଉସ୍, ଯେଉଁ ଫାର୍ମ ହାଉସ୍ରେ ଏମାନେ ଲୁଚିଥିଲେ ଏବଂ ସେଠୁ ଗୋଟିଏ ନମ୍ବର ବିହୀନ ଗାଡ଼ିରେ ଏମାନେ ରାୟପୁର ଚାଲି ଯାଇଥିବା ଖବର ଯାହା ରହିଥିଲା, ଯାହା ଖବରକାଗଜରେ ପ୍ରକାଶ ପାଇଥିଲା, ଯାହା ଗଣମାଧ୍ୟମରେ ଆଲୋଚନା କରାଯାଇଥିଲା, ଯାହା ସୂଚନା ମିଳିଥିଲା ଯେ ଇଏ ଯେତେବେଳେ ହତ୍ୟାକାଣ୍ଡ ସରିଲା, ଏହାପରେ ଖସିଯିବା ପାଇଁ ଏ ସମସ୍ତେ ପ୍ଲାନ୍ କରିଥିଲେ। ଏବଂ ଯେଉଁ ଦୁଇ ଜଣ ଏବେ ବି ଫେରାର ଅଛନ୍ତି, ଉମା ବିଷୋଇ ଏବଂ କୁରୁପତି ଭୂଇଁଆ, ଏ ଦୁଇ ଜଣ ସୁନୀଲ ହୋତା, ଜୟପୁରର ଯିଏ ବ୍ୟବସାୟୀ, ବିକ୍ରମ ପଣ୍ଡାଙ୍କର ବନ୍ଧୁ, ତାଙ୍କ ଫାର୍ମ ହାଉସରେ ରହିଥିଲେ। ତାଙ୍କୁ ସୁନୀଲ ହୋତା ଆଶ୍ରୟ ଦେଇଥିଲେ। 4 ଦିନ ରହିବା ପରେ ଏଇ ଦୁଇ ଜଣ କୁଆଡ଼େ ଯାଇଛନ୍ତି ତାର ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ଖୋଜ ଖବର ସମ୍ଭବତଃ ନାହିଁ। ପୋଲିସ ପତା ଲଗାଉଛି, ପୋଲିସ ଖୋଜୁଛି, ତାଙ୍କ ପଛରେ ପଡ଼ିଛି, କିନ୍ତୁ ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଧରିପାରୁନି। କେବଳ କଥା ଏଠି ଅଟକିନି। ଏପର୍ଯ୍ୟନ୍ତ 13 ଜଣଙ୍କୁ ଗିରଫ କରାଯାଇ ସାରିଛି। ଇଏ ହତ୍ୟାକାଣ୍ଡ ସହିତ ବା ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ସହିତ 15 ଜଣ ଜଡ଼ିତ ଥିବା ଯାହା ସୂଚନା ରହିଛି। ଏ 15 ଜଣଙ୍କ ଭିତରୁ 13 ଜଣଙ୍କୁ ଗିରଫ କରାଯାଇଛି। ଚିଣ୍ଟୁ ପ୍ରଧାନ, ଆପଣଙ୍କର ଯିଏ ରହିଛି ଯେଉଁ ଦୁଇ ବିହାରୀ ସାର୍ପ ସୁଟର ଶିଶୁପାଳ କୁମାର ପାସୱାନ, କୁନ୍ଦନ କୁମାର, କେବଳ ସେ ଦୁଇ ଜଣ ନୁହଁ, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ, ଯୋଗେନ୍ଦ୍ର ରାଉତ, ମଳୟ ବିଷୋଇ, ମଦନ ଦଳେଇ, ଶିବସୁନ୍ଦର ଦାସ, ରାଜେନ୍ଦ୍ର ସାହୁ, କାଳୁଚରଣ ଭୂଇଁଆ, ବିଜୁ ଜନତା ଦଳର ନେତା ବିକ୍ରମ ପଣ୍ଡା ଏବଂ ସୁନୀଲ ହୋତା, ବିକ୍ରମ ପଣ୍ଡାଙ୍କର ବନ୍ଧୁ। ଇଏ 13 ଜଣ ଏବେ ପୋଲିସ ହେଫାଜତରେ ଅଛନ୍ତି। ଏମାନଙ୍କର ଜାମିନ ମଧ୍ୟ ନାମଞ୍ଜୁର ହେଇଥିଲା, ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଥିଲା। ଏବେ ପୋଲିସ ଏଇ ଦୁଇ ଜଣଙ୍କୁ ଖୋଜୁଛି। ଇଏ ଦୁଇ ଜଣ ହେଉଛନ୍ତି ଉମା ବିଷୋଇ ଏବଂ କୁରୁପତି ଭୂଇଁଆ। ମୁଁ ବଡ଼ କଥା ଆପଣଙ୍କୁ କହିଦିଏ ଯେ ଯେଉଁଦିନ ହତ୍ୟାକାଣ୍ଡ ଘଟିଥିଲା ବା ଅକ୍ଟୋବର 6 ତାରିଖ ଦିନ ଯୋଗେନ୍ଦ୍ର ରାଉତ ଯାହାଙ୍କୁ ଗିରଫ କରାଯାଇଛି, ସିଏ କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନଙ୍କୁ ଅଳକାପୁରୀ ଅଞ୍ଚଳକୁ ନେଇଯାଇଥିଲେ, ଯେଉଁଠି ନୂଆ ପ୍ୟାଣ୍ଟ ସାର୍ଟ ତାଙ୍କୁ କିଣି ଦେଇଥିଲେ, ବନ୍ଧୁକ ମଧ୍ୟ ଯୋଗାଇ ଦେଇଥିଲେ, ନମ୍ବର ବିହୀନ ଗୋଟିଏ ବାଇକ୍ ମଧ୍ୟ ଦେଇଥିଲେ। ଏଇ ବାଇକ୍ ଦ୍ୱାରା ଦୁଇ ଅପରାଧୀ କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନ ଏଇ ବାଇକ୍ରେ ଯାଇ ପୀତବାସ ପଣ୍ଡାଙ୍କୁ ବୈକୁଣ୍ଠ ନଗର ଅଞ୍ଚଳରେ ଭେଟିଥିଲେ ଏବଂ ପୀତବାସ ପଣ୍ଡା କି ଆପଣ ପଚାରିଥିଲେ। ପୀତବାସ ପଣ୍ଡା ଯେତେବେଳେ ହଁ କହିଥିଲେ, ଆଜ୍ଞା ନମସ୍କାର କହି ତାଙ୍କୁ ଗୁଳି ମାରିଥିଲେ ଏବଂ ଏଇ ବାଇକ୍ ଧରି ଏମାନେ ଶୀତଳାପଲ୍ଲୀ ଯାଇଥିଲେ, ଯେଉଁଠି ଯୋଗେନ୍ଦ୍ର ତାଙ୍କୁ ଯେଉଁ ସାହାଯ୍ୟ କରିଥିଲା ଅଳକାପଲ୍ଲୀ ଅଞ୍ଚଳରୁ ନୂଆ ପ୍ୟାଣ୍ଟ ସାର୍ଟ, ବନ୍ଧୁକ ସବୁ ଯୋଗାଇ ଦେବାକୁ, ତାକୁ ପୋତି ଦେଇଥିଲେ। ପରେ ପୁରୁଷୋତ୍ତମପୁର ଦେଇ ରାମେଶ୍ୱର ଆସିଥିଲେ, ସେଠି ଚାହା ପିଇଥିଲେ। ଇଏ ବାଇକ୍ଟିକୁ ଛାଡ଼ି ଦେଇ କୁରୁପତି ଏବଂ ଚିଣ୍ଟୁ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରୁ ପୁରୀ ଯାଇଥିଲେ, ପୁରୀରୁ ଚିଣ୍ଟୁ ବାଙ୍ଗାଲୋର ପଳେଇଥିଲା। କୁରୁପତି ଭୂଇଁଆ ସୁନୀଲ ହୋତାଙ୍କ ଫାର୍ମ ହାଉସରେ ପହଞ୍ଚିଥିଲେ। ଉମା ବିଷୋଇ ମଧ୍ୟ ସୁନୀଲ ହୋତାଙ୍କର ଫାର୍ମ ହାଉସରେ ପହଞ୍ଚିଥିଲେ। ପୋଲିସ ସୁନୀଲ ହୋତାଙ୍କୁ ଉଠେଇ ଆଣିଛି ବା ଉଠେଇ ଆଣି ସାରିବା ପରେ ତାଙ୍କୁ ଗିରଫ କଲା ପଚରା ପଚରି କରିସାରିବା ପରେ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନି ଯେ ଇଏ ଦୁଇ ମୁଖ୍ୟ ଅପରାଧୀ ଉମା ବିଷୋଇ, ଯିଏ ପ୍ଲାନ୍ ଏରେ ମଧ୍ୟ ସାମିଲ ଥିଲେ, ପ୍ଲାନ୍ ବିରେ ମଧ୍ୟ ସାମିଲ ଥିଲେ, ଏବଂ କୁରୁପତି ଭୂଇଁଆ ସାର୍ପ ସୁଟର, ଯିଏ ପ୍ଲାନ୍ ବି ରେ ସାମିଲ ଥିଲା, ଯାହାକୁ ଉମା ବିଷୋଇ ଯୋଗାଡ଼ କରିଥିଲା ଏବଂ ଯିଏ ହିଁ ଏ ହତ୍ୟାକାଣ୍ଡ ଭିଆଇଛି, ଯିଏ ମୁଖ୍ୟ ଅପରାଧୀ, ଯାହା ହାତରୁ ଗୁଳି ଚଲାଯାଇଛି, ସେଇ କୁରୁପତି ଭୂଇଁଆ କୁଆଡ଼େ ଗଲା? ଏବଂ ବନ୍ଧୁକକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଅଛି। କୁହାଯାଉଛି ଯେ ଉମା ବିଷୋଇ ହିଁ ବିହାରୀ ସାର୍ପ ସୁଟରମାନଙ୍କୁ ବନ୍ଧୁକ ଯୋଗାଇଥିଲା। ବିହାରୀ ସାର୍ପ ସୁଟରମାନଙ୍କ ପାଖରେ ଯେଉଁ ଦେଶୀ ବନ୍ଧୁକ ଥିଲା, ସେଇ ଦୁଇଟି ଦେଶୀ ବନ୍ଧୁକ ଚିଣ୍ଟୁ ଏବଂ ଆପଣଙ୍କର କୁରୁପତି ଭୂଇଁଆଙ୍କୁ ଦିଆଯାଇଥିଲା କି ବନ୍ଧୁକ କାହା ପାଖରୁ ଆସିଥିଲା, ଇଏ ବନ୍ଧୁକ କିଏ ଦେଇଥିଲା, ସେ ବ୍ୟକ୍ତିକୁ ଚିହ୍ନଟ କରିବାର ମଧ୍ୟ ଏବେ ସମୟ ରହିଛି। କାରଣ ଆପଣ ଦେଖିଥିବେ, କିଛି ଦିନ ତଳେ 42 ମୌଜା ଅଞ୍ଚଳରେ କଟକରେ ଦେଶୀ ବନ୍ଧୁକ କାରବାରକୁ ନେଇ ଗୋଟିଏ ବଡ଼ ରାକେଟ୍ ସାମ୍ନାକୁ ଆସିଥିଲା। କୋଭଳି ଭାବେ ଦେଶୀ ବନ୍ଧୁକ ତିଆରି କରାଯାଉଥିଲା ଏବଂ ଇଏ ଦେଶୀ ବନ୍ଧୁକ ବ୍ରହ୍ମପୁର ଅଞ୍ଚଳକୁ ମଧ୍ୟ ଯାଉଥିବା କଥା ଯାହା ସାମ୍ନାକୁ ରହିଥିଲା। ପୋଲିସ କମିଶନରେଟ୍ ପୋଲିସ ହାତରେ ଗୋଟେ ବଡ଼, ଆମେ କହିପାରିବା, ସେ ସମୟରେ ସଫଳତା ଲାଗିଥିଲା ଯେ ଯେଉଁମାନେ ବନ୍ଧୁକ ତିଆରି କରୁଥିଲେ, ସେମାନେ ମଧ୍ୟ ଓଡ଼ିଶା ବାହାରୁ ଆସୁଥିଲେ। ତ ଏ ବନ୍ଧୁକ କଟକ 42 ମୌଜା ଅଞ୍ଚଳରେ ତିଆରି ହେଉଥିଲା ଏବଂ ବିଭିନ୍ନ ଜାଗାକୁ ଯାଉଥିଲା। ଯେଉଁ ଦେଶୀ ବନ୍ଧୁକ ଦୁଇଟି ବ୍ୟବହାର ହେଇଛି, ସେ ଦେଶୀ ବନ୍ଧୁକ କିଏ ଯୋଗାଇ ଦେଇଥିଲା? ଏହା ହେଉଛି ସବୁଠୁ ବଡ଼ କଥା। ଯେପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଉମା ବିଷୋଇ ଏବଂ କୁରୁପତି ଭୂଇଁଆ ଧରା ପଡ଼ିନାହାନ୍ତି, ସେ ପର୍ଯ୍ୟନ୍ତ ଜଣାପଡ଼ିବନି ବନ୍ଧୁକ ପଛର ସତ କ'ଣ। ଏବଂ ଯେପର୍ଯ୍ୟନ୍ତ ଉମା ବିଷୋଇ ଧରା ପଡ଼ିନି, ସେ ପର୍ଯ୍ୟନ୍ତ ଜଣାପଡ଼ିବନି ଇଏ ବନ୍ଧୁକ କିଏ ଯୋଗାଇ ଦେଇଥିଲା। ଯଦି ଆପଣ ପ୍ଲାନ୍ ଏ କୁ ଯିବେ ବା ଯେଉଁ ଯାହାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି, ଦୁଇ ପର୍ଯ୍ୟାୟରେ ପ୍ଲାନ୍ ହେଇଥିଲା ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ, ପ୍ଲାନ୍ ଏ, ପ୍ଲାନ୍ ବି। ପ୍ଲାନ୍ ଏରେ ଯେତେବେଳେ ବିକ୍ରମ ପଣ୍ଡା କିମ୍ବା ଶିବଶଙ୍କର ଦାସ, ମଳୟ ବିଷୋଇ, ମଦନ ଦଳେଇ, ବିପିନ ସ୍ୱାଇଁ, ଶିଶୁପାଳ କୁମାର ପାସୱାନ, କୁନ୍ଦନ କୁମାର, ସୀମାଞ୍ଚଳ ନାୟକ ଏବଂ ଯୋଗେନ୍ଦ୍ର ରାଉତ, ଇଏ ସମସ୍ତେ ସାମିଲ ଥିଲେ। ପ୍ଲାନ୍ ଏ ଯେତେବେଳେ ଫେଲ୍ ମାରିଲା, ପ୍ଲାନ୍ ବି କୁ ଗଲେ। ପ୍ଲାନ୍ ବି ର ମୁଖ୍ୟ ଦାୟିତ୍ୱ ଇଏ ଉମା ବିଷୋଇ ନେଲା। ତା ପାଖରେ ଡିଲ୍ର ଟଙ୍କା ରହିଲା। ଚିଣ୍ଟୁ ଏବଂ କୁରୁପତିଙ୍କୁ ସେ ହିଁ ଯୋଗାଡ଼ କଲା। ପରବର୍ତ୍ତୀ ସମୟରେ ଯୋଗେନ୍ଦ୍ର ରାଉତ ଏବଂ ଉମା ବିଷୋଇ ଏ ଦୁଇ ଜଣ ମିଶି କୁରୁପତିକୁ ଏବଂ ଚିଣ୍ଟୁ ପ୍ରଧାନକୁ ପୀତବାସ ପଣ୍ଡାଙ୍କ ଘର ପାଖରେ ଆଣି ରଖେଇଲେ, ଘର ଯୋଗାଡ଼ କଲେ, ରଖେଇଲେ। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି, ଯୋଗେନ୍ଦ୍ର ଘଟଣା ଦିନ ଅଳକାପୁରୀ ଅଞ୍ଚଳରୁ ଇଏ ଦୁଇ ଚିଣ୍ଟୁ ଏବଂ କୁରୁପତିଙ୍କୁ ନୂଆ ପ୍ୟାଣ୍ଟ ସାର୍ଟ, ନମ୍ବର ବିହୀନ ଆପଣଙ୍କର ବାଇକ୍, ବନ୍ଧୁକ ସବୁକିଛି ଯୋଗେଇ ଦେଇଥିଲା, ଯାହା ଖବରକାଗଜ ଏବଂ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଇଏ ତମାମ ପ୍ଲାନ୍ ଏ, ପ୍ଲାନ୍ ବି ଭିତରେ ଉମା ବିଷୋଇ ସେ ସାମିଲ ଥିଲା ଏବଂ ପ୍ଲାନ୍ ବିରେ କୁରୁପତି ଭୂଇଁଆ ମୁଖ୍ୟ ସାର୍ପ ସୁଟର ଭାବେ ଯୋଗ ଦେଇଥିଲା। ଚିଣ୍ଟୁ ଗାଡ଼ି ଚଲାଉଥିଲା ଏବଂ କୁରୁପତି ଭୂଇଁଆ ସୁଟ୍ କରିଥିଲା। ଇଏ 13 ଜଣଙ୍କୁ ମୁଁ ଯେଉଁଭଳି ଭାବେ କହିଲି, ଚିଣ୍ଟୁ ପ୍ରଧାନ ଯିଏ ପ୍ଲାନ୍ ବିରେ ମୁଖ୍ୟ ସାର୍ପ ସୁଟର ଭାବେ ଯୋଗ ଦେଇଥିଲା, ବନ୍ତପଲ୍ଲୀ ଅଞ୍ଚଳର, ଯିଏ ବାଙ୍ଗାଲୋରରେ ରହୁଥିଲା, ଯାହାକୁ ଉମା ବିଷୋଇ କଣ୍ଟାକ୍ଟ କରିଥିଲା, ଚିଣ୍ଟୁ ପ୍ରଧାନ ଗିରଫ ହେଇଛି। ଶିଶୁପାଳ କୁମାର ପାସୱାନ, କୁନ୍ଦନ କୁମାର, ବିହାରୀ ସାର୍ପସୁଟର, ଏମାନେ ଗିରଫ ହେଇଛନ୍ତି। ବିପିନ ସ୍ୱାଇଁ, ଯିଏ ବିହାରୀ ସାର୍ପସୁଟରଙ୍କୁ ଯୋଗାଡ଼ କରିଥିଲା, ସେ ମଧ୍ୟ ଗିରଫ ହେଇଛି। ସୀମାଞ୍ଚଳ ନାୟକ, ଯିଏ ବିପିନ ସ୍ୱାଇଁ ସୀମାଞ୍ଚଳ ମିଶି ରେକି କରିଥିଲେ ପ୍ଲାନ୍ ଏ କୁ ସକ୍ସେସଫୁଲ କରିବା ପାଇଁ, ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 14 ଭିତରର କଥା। ଯୋଗେନ୍ଦ୍ର ରାଉତ ପ୍ଲାନ୍ ଏ, ପ୍ଲାନ୍ ବି ଉଭୟରେ ସାମିଲ ଥିଲା। ଏବଂ ଆପଣ ମଳୟ ବିଷୋୟୀଙ୍କ କଥା କହିବେ, କର୍ପୋରେଟର, ଯିଏ ଘର ମଧ୍ୟ ଯୋଗାଡ଼ କରିଦେଇଥିଲେ ବିହାରୀ ସାର୍ପସୁଟର ରହିବା ପାଇଁ, ସେ ମଧ୍ୟ ଏ ପ୍ଲାନ୍ରେ ସାମିଲ ଥିଲେ। ଆପଣ ମଦନ ଦଳେଇଙ୍କ କଥା କହିବେ, ବିକ୍ରମ ପଣ୍ଡାଙ୍କର ଯିଏ ସହଯୋଗୀ ଥିଲେ ଶିବଶଙ୍କର ଦାସ ବା ପିଣ୍ଟୁ ଦାସ କର୍ପୋରେଟର, ବିକ୍ରମ ଏବଂ ଶିବଶଙ୍କର ଦାସଙ୍କ ପାଇଁ ହିଁ ପୀତବାସ ପଣ୍ଡା ଅଡ଼ୁଆ ସାଜିଥିଲେ। ଗୋଟିଏ ପଟେ ରାଜ୍ୟ ଯେଉଁ ବାର୍ କାଉନସିଲ ନିର୍ବାଚନକୁ ନେଇ ବିକ୍ରମ ପଣ୍ଡା ଏବଂ ପୀତବାସ ପଣ୍ଡାଙ୍କ ଭିତରେ ଦ୍ୱନ୍ଦ୍ୱ ଏବଂ ଶିବଶଙ୍କର ଦାସଙ୍କର ଯିଏ ବନ୍ଧୁ ଥିଲେ, 2013ରେ ଯାହାଙ୍କୁ ହତ୍ୟା କରାଯାଇଥିଲା ଏବଂ ଅଭିଯୁକ୍ତ ପକ୍ଷର ଓକିଲ ପୀତବାସ ପଣ୍ଡା ଥିଲେ, ତ ଯେଉଁଥିପାଇଁ ବିକ୍ରମ ଏବଂ ଶିବଶଙ୍କରଙ୍କ ଭିତରେ ଗୋଟିଏ ଭଲ ବନ୍ଧୁତା ସ୍ଥାପନ ହୋଇଥିଲା, କାରଣ ଦୁଇ ଜଣଙ୍କର ଶତ୍ରୁ ହିଁ ପୀତବାସ ପଣ୍ଡା ଥିଲେ। ଏଇମାନେ ପ୍ଲାନ୍ ତିଆରି କରିଥିଲେ, ଉପନିର୍ବାଚନର ସ୍ୱପ୍ନ ଦେଖିଥିଲେ, ପୁଣି ଥରେ ଶିବଶଙ୍କର କର୍ପୋରେଟର ହେବାର ସ୍ୱପ୍ନ ଦେଖିଥିଲେ। ଇଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ରାଜେନ୍ଦ୍ର ସାହୁ ଆଉ ଜଣେ ଯିଏ ଏଥିରେ ସାମିଲ ଥିଲେ, ତାଙ୍କୁ ଗିରଫ କରାଯାଇଛି। କାଳୁଚରଣ ଭୂଇଁଆକୁ ଗିରଫ କରାଯାଇଛି। ବିକ୍ରମ ପଣ୍ଡା ଏବଂ ସୁନୀଲ ହୋତା ମଧ୍ୟ ପୋଲିସ ଏମାନଙ୍କୁ ଗିରଫ କରି ରଖିଛି। ଦୁଇ ଜଣ ଫେରାର ଅଛନ୍ତି, କୁରୁପତି ଭୂଇଁଆ, ଉମା ବିଷୋଇ। ଏମାନେ କୁଆଡ଼େ ଗଲେ, ଏବେ କେଉଁଠି ଅଛନ୍ତି, ଏମାନଙ୍କ ପଛରେ ଏବେ ପୋଲିସ ପଡ଼ିଛି। ଏମାନେ ଧରା ପଡ଼ିଲେ ଦେଶୀ ବନ୍ଧୁକର କଥା ଜଣାପଡ଼ିବ ଏବଂ କୁରୁପତି ଭୂଇଁଆ ଧରା ପଡ଼ିଲେ ମୁଖ୍ୟ ସାର୍ପସୁଟର ଧରା ପଡ଼ିବ ଏବଂ ଉମା ବିଷୋଇ ଧରା ପଡ଼ିବା ପରେ ଆହୁରି ଅନେକ ତଥ୍ୟ ଖୋଲିବ ଇଏ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡର। ତେବେ ତମାମ ଖବର ଭିତରେ 20-21 ଦିନ ବିତିଗଲାଣି। 13 ଜଣଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି, ଗିରଫ କରିଛି। ଏବେ ଦୁଇ ମୁଖ୍ୟ ଲୋକ ଯାହା ପାଖରେ ଡିଲ୍ ଟଙ୍କା ଥିଲା, ଯେ ଦେଶୀ ବନ୍ଧୁକ ଯୋଗାଡ଼ କରିଥିଲା, ଉମା ବିଷୋଇ, ସିଏ ଫେରାର ଅଛି, ପୋଲିସ ତାର ପତ୍ତା ପାଉନି ଏବଂ କୁରୁପତି ଭୂଇଁଆ ଯିଏ ମୁଖ୍ୟ ସାର୍ପସୁଟର ବନ୍ତପଲ୍ଲୀ ଅଞ୍ଚଳର, ସେ ମଧ୍ୟ ଫେରାର ଅଛି। ଏ ଦୁଇ ଜଣଙ୍କୁ ପୋଲିସ ଏବେ ଖୋଜୁଛି। ଏ ଦୁଇ ଜଣ ସୁନୀଲ ହୋତାଙ୍କ ଫାର୍ମ ହାଉସରେ ଥିଲେ। ସୁନୀଲ ହୋତାଙ୍କ ଫାର୍ମ ହାଉସରେ ମାନେ କୁଆଡ଼େ ଗଲେ, ଏବେ କୋଉଠି ଅଛନ୍ତି, କ'ଣ କରୁଛନ୍ତି? ଇଏ ତମାମ ଦିଗକୁ ନେଇ ପୋଲିସ ସନ୍ଧାନ କରୁଛି। ପୋଲିସର ଟିମ୍ ଏମାନଙ୍କ ପଛରେ ପଡ଼ିଛି। ଆମେ ଆଶା କରିବା ଖୁବ୍ ଶୀଘ୍ର ଏମାନେ ଧରା ପଡ଼ିଲେ ବନ୍ଧୁକର କଥା ଧରା ପଡ଼ିବ ଏବଂ ଉମା ବିଷୋୟୀ ଯେତେବେଳେ ଧରା ପଡ଼ିବେ, ଏ ଘଟଣାକୁ ନେଇ ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ।